ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନାମା ଚକିଲ ପିଠା। ତ ଏଇଟା ଦେଖୁନ୍, ପହିଲା ବିରି ଆଉ ଚାଉଲକେ ବାଟି କରି ରଖିଦେଇଥିଲି ପୁରା 4-5 ଘଣ୍ଟା। ତାପରେ ସେଥିରେ ଏ ପହିଲାଟା ତ ବିନା ପିଆଜ ରସୁଣର ବନାଲି। ତ ଏଥିରେ ଖାଲି କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ମୁସିଙ୍ଗା ପତ୍ର ଦେଇକରି ଏଇଟା ବନଉଛେ ପହିଲାଟା, ଆଉ ପଛେ ବନାମା ପିଆଜ ଦେଇକରି। ତ ମୋ ଦ୍ୱାରା ଚକିଲ ଟିକେ ଭଲସେ ହୁଏନି ବୋଇଲେ ଏଇଟା ଟ୍ରାଏ କରୁଛେଁ, ହେବା କି ନାଇଁ କି ଜାନି। ଦେଖୁଁ ଭଲସେ ଉତ୍କିବା କି ନାଇଁ ଯେ। ଭଲସେ ଉତ୍କିନି ବୋଇଲେ ହେଥିର୍ଲାଗି ମୁଇଁ ଚକିଲ ବନାଏ ନାଇଁ। ତ ହେଇଗଲା, ଦେଖୁନ୍, ଉତ୍କି ଗଲା। ତାପରେ କିଛି ଟାଇମ୍ ସିଝବାର୍ ଲାଗି ତାହାକେ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ କରିଦେଇଥିଲେ ପତଲା କରି ବନାବେ ବୋଲେ ଜଲ୍ଦି ହେଇଯାଏସି। ତ ଦେଖୁନ୍, ପହିଲାଟା ତ ହେଇଗଲା। ତାପରେ ଆଉ ଗୋଟେ ବନାମା। ଦୁଇଟା ବନାଲା ପରେ ତାପରେ ଇହାଦେ ମିର୍ଚା ଆଉ ପିଆଜ ଦେଇକରି, ମିର୍ଚା କ୍ୟାପ୍ସିକମ୍ ତ ଆଗରୁ ଦେଇଥିଲି, ଧନିଆ ପତ୍ର, ମୁସିଙ୍ଗା ପତ୍ର, ତାପରେ ଖାଲି ପିଆଜ ଟିକେ ଦେଲି। ଆଗରୁ ସବୁ ଦେଇଥିଲି, ପିଆଜ ଖାଲି ନାଇଁ ଦେଇଥିଲି, ମୁଇଁ ଖାଇମି କହିକିନା। ତାପରେ ପଛେ ପିଆଜ ଟିକେ ଦେଇଦେଲି ଆଉ ଛୁଆମାନଙ୍କର ଲାଗି ବନାଲି ଦେଖୁନ୍।
କାଁ ହେଲା? ହଁ, ହେଲା।
ମିଶେଇକି ନେଇ ଡାକ୍ତର।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା। ଆଉ ଇଟା ଥିଲା ଲାଷ୍ଟ ପିଠା। ତ ଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ସ୍ପେଶିଆଲ, ଆଜି ସ୍ପେଶିଆଲ ବ୍ରେକଫାଷ୍ଟ। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye bye.